ପଲ୍ଲୀର ପୁଅ ସରକାରୀ ସ୍କୁଲରେ ପାଠ ପଢ଼ି ଡାକ୍ତର ହେବାର ସଂକଳ୍ପ ନେଇଛି। ଇଚ୍ଛାଶକ୍ତି ଆଗରେ ଅର୍ଥର ଅଭାବ ବାଧକ ସାଜିବନି। ଗାଁ ସରକାରୀ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟରୁ ଶିକ୍ଷା ଲାଭ କରି ସଫଳତାର ସହ ବିଜେବି କଲେଜରେ ସୁଯୋଗ ପାଇ ନିଟ୍ ପରୀକ୍ଷାରେ ସଫଳତା ପାଇଥିବାରୁ ପରିବାର ବର୍ଗ, ଗ୍ରାମବାସୀ ଓ ଶିକ୍ଷକମାନଙ୍କ ଆଶୀର୍ବାଦର ସୁଅ ଛୁଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡାପଡା ଅଞ୍ଚଳ ବାଙ୍ଗୁରସିଂହ ଗ୍ରାମର। ସୂଚନା ଅନୁଯାୟୀ, ଦିଗାମ୍ବର ପୃଷ୍ଟିଙ୍କର ପୁଅ ସ୍ମୃତିରଞ୍ଜନ ପୃଷ୍ଟି ଜଣେ ମେଧାବୀ ଛାତ୍ର। ତାଙ୍କ ବାପା ଜଣେ ସାଧାରଣ ଚାଷୀ। ହେଲେ ବି ପୁଅର ଲକ୍ଷ୍ୟ ପଥରେ ତ୍ୟାଗ ଓ ପ୍ରେରଣା ଉଦାହରଣ ପାଲଟିଥିବା ବେଳେ ଗ୍ରାମବାସୀ ଓ ଶୁଭେଚ୍ଛୁମାନେ ସ୍ମୃତିରଞ୍ଜନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିମନ୍ତେ ଅନୁରୋଧ ରଖିଛନ୍ତି। ଦେଖିବାକୁ ବାକିରହିଲା, ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ସ୍ମୃତିରଞ୍ଜନଙ୍କ ଲକ୍ଷ୍ୟକୁ ପୂରା କରିବ।
ପରିଚୟ।
ପ୍ରଣାମ, ମୋ ନାଁ ସ୍ମୃତିରଞ୍ଜନ ପୃଷ୍ଟି। ମୁଁ ବାଙ୍ଗୁରସିଂହ ଗ୍ରାମ, ଢେଙ୍କାନାଳ ଜିଲ୍ଲାରେ ମୋ ଘର। ଆଉ ମୁଁ ମୋ ପ୍ରାଥମିକ ଶିକ୍ଷା ମୋ ନିଜ ଗାଁ ସରକାରୀ ସ୍କୁଲରେ କମ୍ପ୍ଲିଟ୍ କରିଛି। ହାଇସ୍କୁଲ ମଧ୍ୟ ମୁଁ ମୋ ଗାଁ ସ୍କୁଲରେ କମ୍ପ୍ଲିଟ୍ କରିଛି। ଆଉ ତାପରେ ମୁଁ ବିଜେବି କଲେଜରେ ପଢ଼ିବାର ସୁଯୋଗ ପାଇଲି। ସେଠି ମୁଁ ମୋର +2 ଶେଷ ପରେ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ ମୋତେ ଦୁଇଟା ଡ୍ରପ୍ ପରେ ମୋତେ ଏଥର ନିଟ୍ରେ 600, 720ରୁ 617 ମାର୍କ ରଖି ସଫଳତା ହାସଲ କରିଛି।
ତ
ମୋତେ ଅଫଲାଇନ୍ କ୍ଲାସ୍ ଯିବା ପାଇଁ ପଇସାର ଅଭାବ ଥିବାରୁ ମୁଁ ଅନଲାଇନ୍ କୋଚିଂକୁ ପ୍ରାୟୋରିଟି ଦେଇଥିଲି। ଆଉ ତାପରେ ଲାଷ୍ଟ 6 ମନ୍ଥ ଏକ୍ଜାମ୍ ଦେବା ପାଇଁ, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ଦେବା ପାଇଁ ମୁଁ ମାୟାଧର କ୍ଲାସ୍ ଜଏନ୍ କରିଥିଲି।
ତ ଏଠି ପାରିବାରିକ ସ୍ଥିତି କ'ଣ ଆପଣଙ୍କର ରହିଛି?
ପାରିବାରିକ ସ୍ଥିତି ହେଉଛି, ମୋ ବାପା ଜଣେ ନର୍ମାଲ ଚାଷୀ ଆଉ ସେ ଆମ ଘରେ ଏକମାତ୍ର ହିଁ ଯିଏକି ରୋଜଗାର କରନ୍ତି। ତ ସେମିତି ବିଶେଷ କିଛି ଅସୁବିଧା ନ ହେଇଥିଲେ ମଧ୍ୟ ମୁଁ ଭାବୁଛି କି ଯଦି ଟିକେ ବାପାଙ୍କ ଫାଇନାନ୍ସ କଣ୍ଡିସନ୍ ଆଉ ଟିକେ ବେଟର୍ ଥାନ୍ତା, ଦେନ୍ ମୁଁ ଆହୁରି ବେଟର୍ କରିପାରିଥାନ୍ତି ଅଫଲାଇନ୍ କୋଚିଂ ଯାଇକି କି ଅଲଗା କିଛି।
ତ ଇନ୍ ଫ୍ୟୁଚର୍ ଆଗକୁ କ'ଣ ଗୋଲ୍ ରହିଛି?
ବର୍ତ୍ତମାନ ତ ଗୋଲ୍ ମୋର ଛୋଟବେଳୁ ହିଁ ଆସିଥିଲା, ଡକ୍ଟର ହିଁ ହେବି। ଆଉ ଏବେ ବି ସେଇଆ ଅଛି, ଡକ୍ଟର ହେବି ଆଉ ଲୋକମାନଙ୍କୁ ସେବା କରି ଯେଉଁମାନଙ୍କର ଆର୍ଥିକ ଯେଉଁମାନେ ୱିକଲି ଅଛନ୍ତି, ତାଙ୍କୁ ଟିକେ ଅଧିକ ସାହାଯ୍ୟ ଯେମିତି ମିଳିପାରିବ, ସେ ପ୍ରତି ଚେଷ୍ଟା କରିବି।
ତ ଡାକ୍ତରୀ ପଢ଼ିବା ଏ ତ ଗୋଟେ ପୁରା ବ୍ୟୟ ସାପେକ୍ଷ ଜିନିଷ। ତ କେମିତି କ'ଣ ଆଗକୁ ଆଶା ରଖିବେ?
ଯଦିଓ ମୋର ସରକାରୀ କଲେଜରେ ସିଲେକ୍ସନ୍ ହେଇଯିବ, ସରକାରୀ କଲେଜ ଫିସ୍ ମଧ୍ୟ ବହୁତ ଅଧିକ। ହଷ୍ଟେଲ ଫିସ୍ ଆଉ କଲେଜ ଫିସ୍ ଆରାଉଣ୍ଡ 1 ଲାଖ, 1.5 ଲାଖ ପଡ଼ିଯିବ। ସୋ ମୁଁ ଭାବୁଛି କି ଯଦି ସରକାର ପକ୍ଷରୁ କିମ୍ବା ବେସରକାରୀ ସଂସ୍ଥା ପକ୍ଷରୁ କିଛି ସାହାଯ୍ୟ ମିଳିପାରିବ, ଦେନ୍ ମୁଁ ମୋ ପଢ଼ା କମ୍ପ୍ଲିଟ୍ କରିପାରିବି। ପ୍ରଥମତଃ ଭଗବାନ, ସେକେଣ୍ଡ ତ ମୋ ବାପା ମା' ଆଉ ଥାର୍ଡ଼ ମୋତେ ଟିଚର୍ ମାନେ ବହୁତ ହେଲ୍ପ କରିଛନ୍ତି। ଯେମିତିକି ମାୟାଧର କ୍ଲାସ୍ରେ ସେ ମୋଠୁ କୋର୍ସ ଫିସ୍ ରଖିନଥିଲେ। ମୁଁ ତାଙ୍କୁ ପ୍ରୁଫ୍ ଦେଇଥିଲି financial condition, ration card holder ଥିବାରୁ ସେ କୋର୍ସ ଫିସ୍ ମଧ୍ୟ ନେଇନଥିଲେ, କେବଳ ହଷ୍ଟେଲ ଫିସ୍ ଚାର୍ଜ କରିଥିଲେ। ମାୟାଧର ସାର୍ଙ୍କୁ ମଧ୍ୟ ତାଙ୍କର ହାତ ଅଛି ପଛରେ।
ଅନ୍ୟ ଫ୍ରେଣ୍ଡ ସର୍କଲକୁ କ'ଣ ମେସେଜ ଦେବେ?
ଅନ୍ୟ ଫ୍ରେଣ୍ଡ ସର୍କଲଙ୍କୁ ମେସେଜ କରିବି କି ବର୍ତ୍ତମାନର ସମୟ ହେଉଛି ପରିଶ୍ରମ କରନ୍ତୁ 16ରୁ 25 ବର୍ଷ ପର୍ଯ୍ୟନ୍ତ, ତାପରେ ଲାଇଫ୍ ପଡ଼ିଛି ଏନ୍ଜୟ କରିବା ପାଇଁ। ତା ମାନେ ନୁହେଁ କି କେବଳ ଏନ୍ଜୟ, କେବଳ ପଢ଼ିବେ। 16ରୁ 25 ବର୍ଷ ଏନ୍ଜୟ ସହିତ ପାଠ କଲେ ଦୁଇଟା ଯାକ ମେଣ୍ଟେନ୍ କରିବାକୁ ପଡ଼ିବ।
ଲୋଚନ ସାହୁ, ଘର ବାଙ୍ଗୁରସିଂହ, ଓଡାପଡା କଲେଜରେ ମୁଁ ଅଛି ଅର୍ଥନୀତି ବିଭାଗର ଅଧ୍ୟାପକ।
ତ ସାର୍, ଆଜି ଆପଣଙ୍କର ଜନ୍ମ ମାଟିରେ ଜଣେ ଛାତ୍ର ଯିଏକି ଆଜି ନିଟ୍ ରେ ଇଲିଜିବୁଲ୍ ହେବାର ର୍ୟାଙ୍କକୁ ଆସିଛି, କ'ଣ ଆପଣ କହିବେ?
ବହୁତ ଭଲ କଥା, ଖୁସିର କଥା। ଆମ ଗାଁରୁ ପୂର୍ବରୁ ଜଣେ ଡକ୍ଟର ଥିଲେ ଆୟୁର୍ବେଦିକ, ତାଙ୍କ ନାଁ ଉଦ୍ଧନାଥ ସାହୁ। ଏବେ ମୋ ସାଙ୍ଗ କୃଷ୍ଣ ସାହୁଙ୍କର ତିନୋଟି ଝିଅ ଆମର ଓଲଟପୁରରେ ଫିଜିଓଥେରାପି କରୁଛନ୍ତି ଏବଂ ଆଉ ଗୋଟିଏ ପୁଅ, ଗଙ୍ଗାଧର ସାହୁଙ୍କର ପୁଅ, ସେ ବି MBBS, ଯେଉଁଟାକି 20-25 ବର୍ଷ ତଳେ ସେ କମ୍ପ୍ଲିଟ୍ କରିକି ସେମାନେ ରହୁଛନ୍ତି କଳାହାଣ୍ଡିରେ। କିନ୍ତୁ ଆମ ଗାଁରେ ତ କେହି ଡାକ୍ତର ଆଜି ପର୍ଯ୍ୟନ୍ତ ଆଉ ନାହାନ୍ତି। ଏଇ ପିଲାଟି ଯଦି ମେଡ଼ିକାଲ ବହୁତ କଷ୍ଟ କରି ପାଠ ପଢ଼ିଛି, ଛଅ ଜଣ ଭଉଣୀରେ ଗୋଟିଏ ଭାଇ, ହଁ, ଏବଂ ମେଟ୍ରିକରୁ ତାର ଟ୍ୟାଲେଣ୍ଟ ବିଷୟରେ ତାଙ୍କ ସାର୍ଙ୍କଠୁ ମୁଁ ସବୁ ଖବର ଜାଣିଛି, ହେଡ଼ମାଷ୍ଟରଙ୍କଠୁ। ଏବଂ ସେ ପିଲା ଯଦି ଆଜି ସଫିସିଏଣ୍ଟ ମାର୍କ ରଖି ର୍ୟାଙ୍କ ପାଇ କୌଣସି ସରକାରୀ ମେଡ଼ିକାଲ କଲେଜରେ ନାଁ ଲେଖେଇଲା, ତାହେଲେ ନିଶ୍ଚିତ ଭାବରେ ଆମ ଗାଁର ଗୌରବ। ଏବଂ ଆଶା କରିବି ଭବିଷ୍ୟତରେ ସେ ଭଲ ଡାକ୍ତରଟିଏ ହେଇ ଗାଁର ନାଁ ରଖିବ, ଗାଁ ଲୋକଙ୍କ ସେବା କରିବ, ଅଞ୍ଚଳବାସୀଙ୍କ ସେବା କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଚନ୍ଦ୍ରମା ଦଳେଇ। ଆମ ପଞ୍ଚାୟତର ସ୍ମୃତି ରଞ୍ଜନ ପୃଷ୍ଟି ଏନ୍ଆଇଟିରେ କୃତିତ୍ୱ ହୋଇଥିବାରୁ ମୁଁ ବହୁତ ଗର୍ବିତ। ମୁଁ ଭଗବାନଙ୍କଠେ ପ୍ରାର୍ଥନା କରୁଛି, ତା ଚଲାପଥ ସଫଳ ହଉ।
ସାର୍, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ନାରାୟଣ ସାହୁ। ମୁଁ ବାଙ୍ଗୁରସିଂହ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ରୂପେ କାର୍ଯ୍ୟରତ। ସ୍ମୃତି ହେଉଛି ଆମ ସ୍କୁଲର ମାନେ ସେ ସମୟର ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ଥିଲା। ନମ୍ବର ମାନେ ଭଲ ମାର୍କ ରଖୁଥିଲା, ନମ୍ବର ୱାନ୍ରେ ରହୁଥିଲା ତାର ପୋଜିସନ୍ ବି। ଏବଂ ମୋ ଜାଣିବାରେ ସେ ଗୋଟେ ସମସ୍ତଙ୍କ ଠାରୁ ଭଲ ପିଲା ଗୋଟେ।
ଆଜି ଛାତ୍ରଟିର ଯୋଉ ସଫଳତା ନେଇ ଆପଣ କ'ଣ କହିବେ?
ଛାତ୍ରର ମାନେ ମୁଁ କହିବି ଯେ ତାର ଉତ୍ତରୋତ୍ତର ମାନେ ଉନ୍ନତି ହଉ ଏବଂ ତାର ପରିଶ୍ରମ, ଆଉ ଯଦି ସମସ୍ତ ମାନେ ସବୁ ପିଲା ସେମିତି ପରିଶ୍ରମ କରନ୍ତି, ତାହେଲେ ସେମାନେ ବି ଏଇ ଲକ୍ଷ୍ୟ ସ୍ଥଳରେ ପ୍ରବେଶ କରିପାରିବେ।
ଢେଙ୍କାନାଳ ଓଡାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।